ଭାରତ ଆମେରିକା ବାଣିଜ୍ୟ ଆଲୋଚନାରେ ସକାରାତ୍ମକ ଅଗ୍ରଗତି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଆଡ଼କୁ ସକାରାତ୍ମକ ଅଗ୍ରଗତି ହେଉଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ଏବଂ ଆମେରିକାର ପ୍ରତିନିଧିମାନେ ଆଜି ନୂଆଦିଲ୍ଲୀରେ ବୈଠକ କରିଥିଲେ। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନାକୁ ଆଗକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଲୋଚନା ସକାରାତ୍ମକ ରହିଛି। ଆମେରିକାର ସହକାରୀ ବାଣିଜ୍ୟ ପ୍ରତିନିଧି ବ୍ରେଣ୍ଡାନ ଲିଞ୍ଚଙ୍କ ନେତୃତ୍ୱରେ ଆମେରିକୀୟ ପ୍ରତିନିଧି ଦଳ ଏବଂ ଭାରତର ବାଣିଜ୍ୟ ବିଭାଗ ଅଧିକାରୀମାନଙ୍କୁ ନେଇକି ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନାରେ ଭାରତର ପ୍ରତିନିଧି ମଣ୍ଡଳୀରେ ନେତୃତ୍ୱ ନେଇଥିଲେ ରାଜେଶ ଅଗ୍ରୱାଲ। ବୈଠକ ପ୍ରାୟ 7 ଘଣ୍ଟା ଧରି ଚାଲିଥିଲା। ଆମେରିକା ଦ୍ୱାରା ଲଗାଯାଇଥିବା ଶୁଳ୍କ ଯୋଗୁଁ ପୂର୍ବରୁ ଚାଲିଥିବା ବାଣିଜ୍ୟ ଚୁକ୍ତି ଆଲୋଚନା ବନ୍ଦ ହୋଇଥିଲା। ଆଜିର ବୈଠକରେ ଏହାକୁ ତ୍ୱରାନ୍ୱିତ କରିବାକୁ ସହମତି ହୋଇଛି। ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଗତ ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ଆସନ୍ତା ଅକ୍ଟୋବର ନଭେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମଧ୍ୟବର୍ତ୍ତୀକାଳୀନ ଚୁକ୍ତି ପାଇଁ ଚୂଡ଼ାନ୍ତ କରିବା ଲକ୍ଷ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କାଗଜ କଲମରେ ସବୁକିଛି ପଜିଟିଭ ଲାଗୁଛି, ସକାରାତ୍ମକ ଲାଗୁଛି, କିନ୍ତୁ ଆପଣଙ୍କୁ ଲାଗୁଛି ଭାରତ ଏବଂ ଆମେରିକା ଭିତରେ ଟ୍ରେଡ୍କୁ ନେଇକି ଯାହା ସବୁ ଚାଲିଛି, ଏତେ ଶୀଘ୍ର ସବୁ ଠିକ୍ଠାକ୍ ହେଇଯିବ?
ନାଇଁ, ଏତେ ଶୀଘ୍ର ଏତେ ସହଜରେ ହବନି। ଏଇ ଯୋଉଟା ବାଣିଜ୍ୟିକ ମନ୍ତ୍ରାଳୟ ଆଜିର ଦୀର୍ଘ 7 ଘଣ୍ଟାର ମାରାଥନ ଆଲୋଚନାକୁ ଅସ୍ଥିବାଚକ ବୋଲିକି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଏଇଟା ଗୋଟେ ଡିପ୍ଲୋମାଟିକ ଲାଙ୍ଗୁଏଜ, କୂଟନୈତିକ ଭାଷା। ଏ ତ ପ୍ରଥମରୁ କହିବେନି ଯେ ଦୀର୍ଘ ଦିନ ପରେ ଯୋଉ ବୈଠକ ହଉଛି ଯେ ଏଇଟା ନେଗେଟିଭ ହେଇଗଲା ବୋଲିକି, କିନ୍ତୁ ଟଣା ଓଟରା ଗୁଡାଏ ହେଇଛି। ମୁଖ୍ୟ ଯୋଉ ମୁଦ୍ଦା ଯେ 700 ମିଲିୟନ ବା 70 କୋଟି କୃଷକ ମାନଙ୍କର ଯୋଉ ସ୍ୱାର୍ଥ, ତାଙ୍କର ଜୀବନ ଜୀବିକାର ସ୍ୱାର୍ଥ, ସେଇଟା ହଉଛି ଭାରତ ପାଇଁ ଲକ୍ଷ୍ମଣ ରେଖା। ତେଣୁ ଯୋଉଟା ଜେନେଟିକାଲି ମଡିଫାଏଡ ଫୁଡ, ଭାରତ ତାକୁ ଆମେରିକା ଠାରୁ ଆମଦାନୀ କରିପାରିବ ନାହିଁ। ଯଦି ଅତି ବେଶୀରେ କମ୍ପ୍ରମାଇଜ କରିବ, ପଶୁମାନଙ୍କ ପାଇଁ ହୁଏତ ଆମଦାନୀ କରିପାରେ। ତୃତୀୟ କଥା ହଉଛି ଦୁଗ୍ଧଜାତ ଚାଷୀ, ଦୁଗ୍ଧ ଚାଷୀ ପ୍ଲସ ଏବଂ କୃଷକ, ତାଙ୍କର ସ୍ୱାର୍ଥ ରକ୍ଷା କରିବାକୁ ପଡିବ, ନହେଲେ ଭାରତ ନିଜେ ଅସୁବିଧାରେ ପଡିବ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଭାରତର ଛବି ଦେଶବାସୀଙ୍କ ଆଗରେ ଏବଂ ବିଶ୍ୱରେ କଣ ହବ ଯେ 25% ଏକ୍ସଟ୍ରା ଟିକସ ବସେଇଲା ପରେ, ତାରିଫ ବସେଇଲା ପରେ ସମୁଦାୟ 50%, ତାପରେ ବି ଆମେ ଆଲୋଚନା କରୁଛୁ। ସେଇଥିପାଇଁ ସେମାନେ କହିଛନ୍ତି ଏଟା ବେସରକାରୀ ଆଲୋଚନା, ଅନଅଫିସିଆଲ, ସରକାରୀ ଆଲୋଚନା ନୁହେଁ। ଏବଂ ଆଶା କରାହଉଛି ଷଷ୍ଠ ରାଉଣ୍ଡ ବିଟିଏ ବା ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟ ପାଇଁ ଆଲୋଚନା ହବ ଏବଂ ଶୀଘ୍ର ଏକ ସାମୟିକ ହଉ ବରଂ ସେ ସିଦ୍ଧାନ୍ତରେ ପହଞ୍ଚି। କିନ୍ତୁ ଅନେକ ସମସ୍ୟା ଅଛି ଏଥିରେ। ଅଲଗା ଯୋଉ ଶିଳ୍ପ ଦ୍ରବ୍ୟ ହଉ ବା ଅଲଗା ଦ୍ରବ୍ୟ।
ପ୍ରଫେସର ବେହେରା, ଭାରତ ଯେତେ ଆଗ୍ରହ ଦେଖାଉଛି ଭାରତ ଏବଂ ଆମେରିକା ସମ୍ପର୍କ, ବାଣିଜ୍ୟିକ ସମ୍ପର୍କକୁ ପଜିଟିଭ ୱେରେ ଆଗକୁ ନେବା ପାଇଁ, ଆପଣଙ୍କୁ ଲାଗୁଛି ଆମେରିକା ବି ସେମିତି ଚାହୁଁଥିବ ଏବେ?
ଆମେରିକା ଚାହୁଁନି। ଆମେରିକା ତ ପ୍ରଚ୍ଛଦ ପଟରେ ଏପଟରେ ଲାଇନ୍ସ ଆସୁଛନ୍ତି, ଆଲୋଚନା କରୁଛନ୍ତି, ସେପଟରେ ପିଟର ନାଭାରୋ ତାଙ୍କର ସେ ପୁରୁଣା ବକ୍ତବ୍ୟକୁ ଦୋହରଉଛନ୍ତି ଯେ ଯୁଦ୍ଧଟାକୁ ଭାରତ ଚଳଉଛି। ତେଣୁ ତାଙ୍କ ବକ୍ତବ୍ୟରେ କୌଣସି ମାନେ ବଦଳ ବା ଚେଞ୍ଜ ହଉନାହିଁ। ଆଉ ଏପଟରେ ମୋଦି ନରମ ଭାଷା କହୁଛନ୍ତି, ସେପଟରେ ଅଲଗା ରାଷ୍ଟ୍ରମାନଙ୍କୁ ଟିକସ ବସେଇବା ପାଇଁ ଭାରତ ଉପରେ ଚାପ ପ୍ରୟୋଗ କରୁଛନ୍ତି। ତ ଇଏ ଗୋଟେ ଆର୍ମ ଟ୍ୱିଷ୍ଟିଂ ଟାକ୍ଟିକ୍ସ, ଯୋଉଟା ଭାରତ ମୂଳରୁ ଗୋଟେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଇକି ଚାଷୀମାନଙ୍କର ସ୍ୱାର୍ଥକୁ ଜଗିଥିଲା। ବର୍ତ୍ତମାନ କୋଉଠି ନା କୋଉଠି ଧାରଣା ହଉଛି ଯେ 25% ଟିକସଟାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ କାହିଁକି ଆଲୋଚନା ଏମାନେ କରୁଛନ୍ତି, କାହା ପ୍ରେସରରେ କରୁଛନ୍ତି? ଏଇଟା ବନ୍ଦ କରିବାର ଥିଲା, ଏଇଟା ଗୋଟେ ସର୍ତ୍ତ ରଖିବାର ଥିଲା, ଏନି ଡିସ୍କସନ ହବ, ଆଲୋଚନା ବାଣିଜ୍ୟିକ କ୍ଷେତ୍ରରେ ଆମେରିକା ସହିତ, ପ୍ରଥମେ ଆମେରିକା ଯୋଉ ଆମକୁ ବିନା ମତଲବରେ, ବିନା ଦୋଷରେ, ବିନା କାରଣରେ 25% ଟିକସ ବସେଇଛି ରୁଷରୁ ତୈଳ କିଣିବା ପାଇଁ, ତାକୁ ପ୍ରତ୍ୟାହାର କରୁ, ତାପରେ ଆଲୋଚନା।
ବିଲକୁଲ ସାର୍, କିନ୍ତୁ ଲକ୍ଷ୍ୟ ଦ୍ୱିପାକ୍ଷିକ ଆଲୋଚନା ବାଣିଜ୍ୟ ଚୁକ୍ତି ଆଡ଼କୁ ସକାରାତ୍ମକ ଅଗ୍ରଗତି କରିବା ନେଇ ଏବଂ ତାହା ହେଉଛି ବୋଲି ଯାହା ଖବର ସାମ୍ନାକୁ ଆସୁଛି। ଯଦିଓ ଆଗକୁ ସମୟ ସ୍ଥିର କରିବ ବା ସମୟ କହିବ ଯେ ଭାରତ ଏବଂ ଆମେରିକା ଭିତରେ ବାଣିଜ୍ୟିକ ସମ୍ପର୍କ କେତେ ଆଗକୁ ବଢ଼ିପାରୁଛି ସାମ୍ପ୍ରତିକ ସ୍ଥିତିରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।